କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ବସ୍ଷ୍ଟାଣ୍ଡ ନିକଟରେ ଥିବା ପଞ୍ଚାୟତର ବଜାର ଗୃହ ଆଗରେ ଥିବା କେବିନକୁ ପ୍ରଶାସନ ଡୋଜର ଲଗାଇ ଉଠାଇଛି। 4 ବର୍ଷ ପୂର୍ବେ ନାରାୟଣପାଟଣା ପଞ୍ଚାୟତ ପକ୍ଷରୁ 21 ଗୋଟି ବଜାର ଗୃହ ନିର୍ମାଣ କରାଯାଇଥିଲା। କିନ୍ତୁ ସେତେବେଳେ ସରପଞ୍ଚ ଠିକ୍ ରୂପେ ବଣ୍ଟନ ନ କରି ଝୁଲାଇ ରଖିଥିଲେ। ଖବର ପ୍ରସାରଣ ଦ୍ୱାରା ଜିଲ୍ଲାପାଳଙ୍କର ନଜରକୁ ଅଣାଯାଇଥିଲା। ପରେ ବ୍ଲକ ପ୍ରଶାସନ ହାତକୁ ନେଇ ବିଡିଓ, ପିଓ, ସରପଞ୍ଚ ଉପଯୁକ୍ତ ଲୋକଙ୍କୁ ବଜାର ଗୃହ ବଣ୍ଟାଯାଇଥିଲା। କିନ୍ତୁ ଲୋକମାନେ ଏଭଳି ବଣ୍ଟନ ପ୍ରକ୍ରିୟାକୁ ନାପସନ୍ଦ କରିଥିଲେ। କିନ୍ତୁ ପ୍ରଶାସନ ନେଇଥିବା ନିଷ୍ପତ୍ତି ଠିକ୍ ବୋଲି ବିଡିଓ କହିଥିଲେ। କିନ୍ତୁ ବସଷ୍ଟାଣ୍ଡ ପାଖରେ ଥିବା ଦୁଇଟି ବଜାର ଗୃହକୁ ସେହି ଜାଗାରେ 15 ବର୍ଷ ହେବ ବ୍ୟବସାୟ କରୁଥିବା ଲୋକଙ୍କୁ ଘର ନ ମିଳିବାରୁ ବହୁବାର ପ୍ରଶାସନଙ୍କ ପାଖରେ ପହଞ୍ଚି ଗୁହାରି ଜଣାଇଥିଲା ପରେ ସେ ଦୁଇଟି ଗୃହକୁ କିରଣ ସେନାପତି, ପୀତବାସ ତୁଳଙ୍କୁ ମିଳିଥିଲା। କିନ୍ତୁ ସେମାନଙ୍କୁ ଦୋକାନ ଘର ଖୋଲିବାକୁ ଦେଇନଥିଲେ। ଦୋକାନ ଆଗରେ ଜବରଦସ୍ତ କେବିନ ବସାଇ ବ୍ୟବସାୟ କରୁଥିଲେ। ଏପଟେ ନିଜ ନାଁରେ ମିଳିଥିବା ବଜାର ଗୃହ ଖୋଲି ନପାରି ଖାଲି ପଞ୍ଚାୟତକୁ ଭଡ଼ା ଦେଇ ଆସୁଥିଲେ। ଶେଷରେ ପୀତବାସ ତୁଳ, କିରଣ ସେନାପତି ଲିଖିତ ଭାବେ ଜଣାଇଥିଲେ। ସେପଟେ ଜବରଦଖଲକାରୀଙ୍କୁ ପ୍ରଶାସନ ସେହି ସ୍ଥାନରୁ ଯଥାଶୀଘ୍ର ଉଠିଯିବା ପାଇଁ ନୋଟିସ୍ ଜାରି କରିଥିଲା। ସେପଟେ କିଭଳି ନିଜ ପୁରୁଣା ଜାଗାକୁ ପାଇବା ପାଇଁ ଉପେନ୍ଦ୍ର ସାହୁକାର, ମହେଶ କୁମାର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ସେହି ସ୍ଥାନରୁ ନ ହଟିବା ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଜବରଦଖଲ କରି ବଜାର ଗୃହ ଖୋଲି ନ ଦେବା ଅପରାଧ ଦର୍ଶାଇ ଶେଷରେ ଜିଲ୍ଲାପାଳ ଜବରଦଖଲ ଉଚ୍ଛେଦ କରିବା ପାଇଁ ରାୟ ଦେଇଥିଲେ। ପୂର୍ବରୁ ଲୋକଙ୍କୁ ଏନେଇ ସୂଚନା ଦିଆଯାଇଥିଲା। ଶେଷରେ ନାରାୟଣପାଟଣା ଅତିରିକ୍ତ ତହସିଲଦାର ଶ୍ରୀ ପ୍ରଭୋଜନ ପ୍ରଧାନ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଆଇଆଇସି ରଘୁନାଥ ମାଝୀ ଏବଂ ଏକ ସେକ୍ସନ ଆର୍ଆର୍ବି ଫୋର୍ସଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ନାରାୟଣପାଟଣାରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।